ହରିଓମ ପିଲାମାନେ, ମୁଁ କାର୍ତ୍ତିକ ସାର୍ ଆଜିର The Saraswati English Reader Class 2 Part 1ର ଆଉ ଏକ ନୂତନ କାଳାଂଶକୁ ତମମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ ତମମାନେ ଟାଇପ୍ କରିବ କ୍ୟାପିଟାଲ ଲେଟରରେ ସବୁ। କ'ଣ ଟାଇପ୍ କରିବ କ୍ୟାପିଟାଲ ଲେଟରରେ ନା KAARTTIKA, Kartik, ଗୋଟେ ସ୍ପେସ୍ ଦେବ, SIR sir, କମା ଦେବ, ପୁଣି ଗୋଟେ ସ୍ପେସ୍ ଦେବ, MULTI multi, ଗୋଟେ ସ୍ପେସ୍ ଦେବ, VIDEOS videos, full stop ଦେବ। ହେଲା, ଯାହା ତୁମେ ଦେଖିପାରୁଛ। ଏମିତି ଟାଇପ୍ କରି ସର୍ଚ୍ଚ ମାରିବ, କିନ୍ତୁ ବାପା ମାଆଙ୍କ ଅନୁମତି କ୍ରମେ ସର୍ଚ୍ଚ ମାରିବ। ବାପା ମାଆଙ୍କ ବିନା ଅନୁମତିରେ କୌଣସି ମୋବାଇଲରେ ହାତ ମାରିବ ନାହିଁ। ତାଙ୍କ ପରାମର୍ଶ ଅନୁସାରେ ଆଗକୁ ବଢ଼ିବ। ଆଜି The Saraswati English Reader Class 2 Part 1 ଦେଖିବା, ଲେସନ୍ 7। ୟା ପୂର୍ବରୁ Lesson 1 this that, Lesson 2 what is this or what is that, Lesson 3 is this a or is this an, Lesson 4 this is, Lesson 5 my, your, his, her, Lesson 6 I am or you are. Lesson 6 ଆମେ ସାରି ଦେଇଛୁ। ଆଜି ଲେସନ୍ 7 ଅନ୍ ଆଉ ଇନ୍ ବିଷୟରେ ପଢ଼ିବା, ଯାହାକି ପେଜ୍ 41ରୁ 47 ପର୍ଯ୍ୟନ୍ତ ଅଛି। ହେଲା କି? ତାହେଲେ ପିଲେ, ଇନ୍ ଅନ୍ ମାନେ କ'ଣ? ଉପରେ। ଇନ୍ ହେଲା ଭିତରେ। କିନ୍ତୁ ଅନ୍, ON, on ମାନେ ଯେଉଁ ଉପରେ, ଏଟା ହେଲା ଲାଗି କରି ଉପରେ। ହେଲା, ଅନ୍ ହେଲା ଲାଗି କରି ଉପରେ। ହେଲା କି? ଆଉ ଇନ୍ ହେଲା ଭିତରେ, ଭ ରେ ହ୍ରସ୍ୱ ଇ ତ ରରେ ଏକାର ଭିତରେ। ଏବେ ଆସ, ଚାପ୍ଟରକୁ ଯିବା। ପେଜ୍ 41ରେ ଅଛି ଚାପ୍ଟରଟି, ଆରମ୍ଭ ହେଇଛି ଲେସନ୍ 7, ନାଇଁ କି? ଦେଖିବା କ'ଣ ହେଇଛି ଲେସନ୍ 7ରେ। ମନ ଦେଇକି ସବୁବେଳେ ପଢ଼ୁଥିବ, ପରିଶ୍ରମ କରିବ, ପାଠ ପଢ଼ାରୁ ସମୟ ନଷ୍ଟ କରିବନି, ମାନେ ପାଠ ପଢ଼ାରୁ ଅଲଗା ସମୟରେ ସମୟ ଅଲଗା ଆଡ଼କୁ ସମୟ ନଷ୍ଟ କରିବନି। Lesson 7 in sorry on in, period 47 ହେଲା। ଆଉ ମାଇ ମଦର ଲ୍ୟାଣ୍ଡ ଯେଉଁ ରାଇମ୍ସଟି, ତାକୁ ରିସାଇଟ୍ ଏବେ କରିବା। ହେଲା କି? ତମେ ମଧ୍ୟ ମୋ ସହିତ ରିସାଇଟ୍ କରିବ। Page 42, My Mother Land. My mother lander ଅର୍ଥ ହେଉଛି ମୋର ଜନ୍ମଭୂମି। She is a rich and rare land. ମାନେ ଆମେ ମାଆକୁ, ଭାରତ ମାତାକୁ ମାତୃତ୍ୱର ସମ୍ମାନ ଦେଉ। ତେଣୁ ସି ବୋଲି ସମ୍ବୋଧନ ଏଠି କରାହେଇଛି, ରେସପେକ୍ଟ ଦିଆହେଇଛି ମା ହିସାବରେ ଧରତୀ ମାତାକୁ, ଭାରତ ମାତାକୁ। ହେଲା କି? ଏଠି ଭାରତ ମାତା କଥା କୁହାହେଇଛି। ହେଲା କି? She is a rich and rare land. ସେ ହେଉଛନ୍ତି ଜଣେ ଧନୀ ଏବଂ ବହୁତ କ୍ୱଚିତ ଲ୍ୟାଣ୍ଡ, ଭୂମି। Oh, she is a fresh and fair land. ଓ, ସେ ଜଣେ ବହୁତ ଫ୍ରେଶ୍, ବହୁତ ସୁନ୍ଦର ଏବଂ ଫେୟାର, ମାନେ ଫ୍ରେଶ୍ ହେଲା ପରିଷ୍କାର ପରିଚ୍ଛନ୍ନ, ଫେୟାର ହେଲା ସୁନ୍ଦର ଭୂଇଁ। She is a fair and rare land. ସେ ହେଉଛନ୍ତି ସୁନ୍ଦର ଏବଂ ବହୁତ କ୍ୱଚିତ ଲ୍ୟାଣ୍ଡ, ମାନେ ଯାହା ମିଳିବା ବହୁତ ମାନେ ଅସମ୍ଭବ ଭଳିଆ ହେଇପଡ଼ିବ। This mother land of mine, ଏଇ ମାତୃଭୂମି ହେଉଛି ମୋର ଏଇ ଯେଉଁ ମାତୃଭୂମି। No men than hers are braver. No men than hers are braver, ମାନେ ମୋ ମାତୃଭୂମିରେ ଯେତିକ ମେନ୍ ଅଛନ୍ତି, ଯେତିକ ପୁରୁଷ ଅଛନ୍ତି, ତାଠାରୁ ସେମାନଙ୍କ ଠାରୁ ଆଉ କିଏ ବ୍ରେଭର ନାହାନ୍ତି। ଆଉ ତାମାନେ ଭାରତର ବୀରପୁତ୍ରମାନଙ୍କ ଭଳିଆ କେହି ସାହସୀ ନାହାନ୍ତି। ହାର ଓମେନ୍ସ, ଭାରତ ମାତାର, her women's hearts never waver. ହେଲା, her never women's hearts never waver. ତାର ଯେଉଁ ମହିଳାମାନେ ଅଛନ୍ତି, ବୀରାଙ୍ଗନା ନାରୀମାନେ ଅଛନ୍ତି ଆମ ଭାରତ ମାତାର, ତାଙ୍କର ହୃଦୟ ହେଉଛି ବହୁତ ଉଦାର, ବହୁତ ସାହସୀ, ବହୁତ ବୀରାଙ୍ଗନା, ଏମିତି କଥା। I would freely die to save her. ମୁଁ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ଭାରତ ମାତୃକାକୁ ଉଦ୍ଧାର କରିବା ପାଇଁ ମୁଁ କ'ଣ କରିବି? ମୁକ୍ତି ଭାବରେ, ମୁକ୍ତିରେ ଅତି ଆନନ୍ଦରେ ମୃତ୍ୟୁବରଣ କରିବି ପଛେ ଭାରତ ମାତାକୁ ବିପଦ ଆସିବା ପାଇଁ ଦେବି ନାହିଁ। ଆଣ୍ଡ ତାଙ୍କୁ ମୁକ୍ତି କରିବି, ସେ ବଞ୍ଚେଇବି ସବୁବେଳେ। And think of a lot for my divine, and think Of a lot for my divine. ମୋର ଉତ୍ସର୍ଗର ମାନେ ପ୍ରଚୁର, ମୁଁ ଯେତେ ପାରୁ ପର୍ଯ୍ୟନ୍ତ ଭାରତ ମାତା ପାଇଁ କେତେ ଉତ୍ସର୍ଗୀକୃତ ହେଇପାରିବି, କେତେ ଭଲ କାମ କରିପାରିବି, ସେଇ କଥା ମୁଁ ଚିନ୍ତା କରିବି। ଏବେ ତ ଅର୍ଥଟା ବୁଝିଗଲ। ଆଉ ଥରେ ପଏମଟା, ରାଇମ୍ଟା ରିସାଇଟ୍ କରୁଛି ମୁଁ, ମାନେ ଆବୃତ୍ତି କରୁଛି। She is a rich and rare land. Oh, she is a fresh and fair land. She is a fair and rare land, this motherland of mine. No man than hers are braver, her women's hearts never waver. I would freely die to save her and think of a lot for my divine. ହେଲା, ଏମିତି ତୁମେ ପ୍ରାକ୍ଟିସ୍ କରିବ। ତୁମ ପୂଜ୍ୟ ପୂଜ୍ୟା ଗୁରୁଜୀ ଗୁରୁମା ଯେଉଁ ଅଭ୍ୟାସ କରିବେ, ସେମିତି ମଧ୍ୟ କରିପାରିବ। ହେଲା କି? ୱାର୍ଡ଼ର ପ୍ରୋନାଉନ୍ସିଏସନ୍ ତ ଜାଣିଗଲ। ଆଉ ୱାର୍ଡ଼ର ମାନେ ଗୁଡ଼ିକ, C S H she, she ହେଲା ସେ, ସ୍ତ୍ରୀଲୋକ ବଦଳରେ, ସ୍ତ୍ରୀଲିଙ୍ଗ ବଦଳରେ ବସେ। Mother, M O T H R, mother ହେଲା ମା। L N D land ହେଲା ଭୂଇଁ। R I C H rich ହେଲା ଧନୀ। R A R E rare ହେଲା କ୍ୱଚିତ। ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ, ଲ୍ୟାଣ୍ଡ, ଲ୍ୟାଣ୍ଡ ହେଲା କ୍ୱଚିତ ମାନେ ହେଉଛି ଏଇଟା ବହୁତ କମ୍ ମିଳେ। ଲ୍ୟାଣ୍ଡ ହେଲା ଭୂଇଁ। Fresh, F R E S H, fresh ହେଲା ପୁରା ପରିଷ୍କାର ଭାବରେ। F A I R, fair ହେଲା ସୁନ୍ଦର। ହେଲା କି? R A R E rare ତ କହିଲି, କ୍ୱଚିତ। ଏମିତି ରହିଛି। ମଦର ଲ୍ୟାଣ୍ଡ ହେଲା ମାତୃଭୂମି। ମାଇନ୍ ହେଲା ମୋର ବା ନିଜର। M A M E N men, M ଏନ୍ର plural ହେଲା M E N men. Braver, B R A V E R, braver ହେଲା ସାହସୀ। H E R T hearts ହେଲା ହୃଦୟ। ହେଲା କି? ନେଭର ହେଲା କେବେ ନୁହେଁ। N E V E R, never ହେଲା କେବେ ନୁହେଁ। Would, W U D would, ୱିଲ୍ର Wood ହେଲା। ଫ୍ରିଲି ମାନେ ମୁକ୍ତ ଭାବରେ। ଟୁ, ହଁ, D I die ହେଲା ମୃତ୍ୟୁବରଣ କରିବା। S A V save ହେଲା ବଞ୍ଚେଇବା। T H I N K think ହେଲା ଭାବିବା। ହେଲା କି? ଏମିତିକା କଥା। ଏ ଲଟ୍ ମାନେ ପ୍ରଚୁର, ବହୁତ। ହେଲା, ଏମିତି ବୁଝିଲ। The teacher will ask them the following question ପଚାରେ। ମାଇ, ମାଇ ମାନେ ମୋର। Tell the plural. ମାଇର ପ୍ଲୁରାଲ୍ କ'ଣ ହେବ ପିଲେ? ପେଜଟି ଦେଖାଯାଉଛି ନା? ମାଇର ପ୍ଲୁରାଲ୍ ହେଲା, ମାଇ ମାନେ ମୋର, ଆୱାର ହେଲା ଆମ୍ଭମାନଙ୍କର। O U R, hour ହେଲା ଆମ୍ଭମାନଙ୍କର। ହେଲା। ତେଣୁ how many boys are there in your class? ତୁମ କ୍ଲାସ୍ରେ ଯେତେ ଜଣ ବୟ ଥିବେ ଲେଖିବ। ଆଉ କ'ଣ? ମୁଁ ଲେଖିଦେଲି ମୋର there are, T H E R E there, A R E are, there are 40, F O R T Y, small f ହେବ, F O R T Y, 40 boys, B O Y S, boys in, there are 40 boys. How many boys are there in your class? There are 40 boys are, A R E are, in our class, O U R our, C L A S S, class. Our କୁହା ମାନେ ଆମ ବହୁତ ସାରା ପିଲା ନା, ଆମମାନଙ୍କର। This is Raghu. This is Raghu, ଇଏ ରଘୁ। ହଁ, dash is Basu's brother. ଏଠି he is ହବ, ଏଚ୍ ଇ ହି, କାହିଁକିନା ହିଟା କାହା ବଦଳରେ ବସିଲା? ରଘୁ ବଦଳରେ ବସିଲା। This is Raghu, ଇଏ ରଘୁ। He is Raghu's Basu's brother. ସିଏ ବାସୁର ଭାଇ। ହିଟା କାହା ବଦଳରେ ବସିଲା? ରଘୁ ବଦଳରେ ବସିଲା। ହେଲା ପିଲେ? ତାପରେ ଦେଖ, SET କ'ଣ ଲେଖା ହେଇଛି? ସେଟ୍। ହେଲା, ଦେଖ, SET ହଲିବ, ସେଟ୍। ହେଲା, ଦେଖାଯାଉଛି ନା? ତାପରେ he dash a man. He ପାଖରେ ତ is ବସେ, ତମେ ଜାଣିଛ। He is a man ପ୍ରେଜେଣ୍ଟରେ। Past ହେଇଥିଲେ ୱାଜ୍ ହେଇଥାନ୍ତା, ନାଇଁ କି? ଇଜ୍ର ପାଷ୍ଟ ୱାଜ୍। ଏବେ ଟେକ୍ସଟକୁ ଆସିବା। W H E R where ହେଲା କେଉଁଠାରେ ବା ଯେଉଁଠାରେ। Your ମାନେ ତୁମର, ତୋର, ଆପଣଙ୍କର, ତୁମମାନଙ୍କର। PEN pain ହେଲା କଲମ। MY ମାଇ ହେଲା ମୋର। HAND hand ହେଲା ହାତ। Where is your pen? ତୁମ ପେନ୍ କେଉଁଠାରେ ଅଛି? It is in my hand. ସେଇଟା ମୋ ହାତ ଭିତରେ ଅଛି ବା ଏଇଟା ମୋ ହାତ ଭିତରେ ଅଛି। ତାମାନେ ପେନ୍ଟି ମୋ ହାତ ଭିତରେ ଅଛି। ପେଜ୍ 43କୁ ଆସ। ପେନସିଲ୍ ସ୍ପେଲିଂ କ'ଣ? PENCIL pencil, BOX box, MY my ମାନେ ମୋର, ବକ୍ସ ହେଲା ବାକ୍ସ। Where is your pencil? ତୁମ ପେନସିଲ୍ କେଉଁଠାରେ ଅଛି? It is in my box. ଏଇଟା ମୋ ବାକ୍ସ ଭିତରେ ଅଛି। Where is the dog? କୁକୁରଟି କେଉଁଠି ଅଛି? It is on the bench. ଏଇଟା ବେଞ୍ଚ ଉପରେ ଅଛି।
ହେଁ, ଅନ୍ର ବ୍ୟବହାର ଦେଖିଲ ତ? ବେଞ୍ଚ ଉପରେ ବସିକି ଲାଗିକି ବସିକି ଅଛି। Where is the spoon? ଚାମଚଟି କେଉଁଠାରେ ଅଛି? It is in the glass. ଏଇଟା ଗ୍ଲାସ୍ ଭିତରେ ଅଛି। Where is the cat? ବିଲେଇଟି କେଉଁଠାରେ ଅଛି? It is on the floor. ଏଇଟା ଚଟାଣ ଉପରେ ଅଛି। ହେଲା, ଏମିତିକା କଥା। Where is the telephone? Telephone କେଉଁଠାରେ ଅଛି? It is on the stool. ଏଇଟା ଷ୍ଟୁଲ୍ ଉପରେ ଅଛି। Is the monkey on the roof? Is the monkey on the roof? ମାଙ୍କଡ଼ଟି ଛାତ ଉପରେ ଅଛି କି? Yes, it is. ହଁ, ସେଇଟା ଅଛି। ରୁଫ୍ ମାନେ ଛାତ ନୁହେଁ, ଚାଳ। ହେଲା। Is your headmaster in his office? ତମ ପ୍ରଧାନ ଶିକ୍ଷକ ତାଙ୍କ ଅଫିସ୍ ଭିତରେ ଅଛନ୍ତି କି? No, he is not. ନା, ସେ ନାହାନ୍ତି। He is in the library. ସେ ଲାଇବ୍ରେରୀରେ ଅଛନ୍ତି। ଇନ୍ ଭିତରେ। ହେଲା। ତେବେ ପିଲେ, ନେକ୍ସଟ ପେଜ୍କୁ ଆସିବା। ପେଜ୍ 43 ଗଲା, ପେଜ୍ 44କୁ ଆସିବା। ଅଛି 44ରେ କ'ଣ ଅଛି ଦେଖିବା। ଏଇଟା କିଛି ନାହିଁ, ଟିଚରମାନଙ୍କ ପାଇଁ ଅଛି। ଆକ୍ଟିଭିଟି କରେଇବେ ଯେ ପିଲାମାନଙ୍କୁ put a pen in his pocket, ତା ଜଣଙ୍କ ପକେଟରେ ପେନ୍ ରଖିବା ପାଇଁ କରିବେ। ଇନ୍ ଅନ୍ର ୟୁଜ୍ଟା ଜଣେଇ ଜାଣିବେ, ଗୁରୁଜୀ ଗୁରୁମା ଜଣେଇବେ ଆଉ ହେଲା। ତୁମେ ତ ଜାଣିଗଲଣି in on use. A boy holding a pen. ହେଲା, ଏଠି ପିକ୍ଚର ଦିଆହେଇଛି, ଗୋଟେ ପିଲାକୁ ପେନ୍ ଧରିବା ପାଇଁ କହିବେ, ଏମିତି ସବୁ କଥା। ଆଉ ଏଇଟା କିଛି ନାହିଁ। ଆସ ନେକ୍ସଟ ପେଜ୍କୁ। ଏଠି ଟେଲିଫୋନର spelling, spoon, glass, dog, box, stool, pencil spelling ଜାଣିଲେ। ଏଟା ହେଲା ଲାଇବ୍ରେରୀ, ସିଟିଂ। ହଁ, ଯେତେ ୱାର୍ଡ଼ ଜାଣିବ ସେତେ ଭଲ। ହୋଲ୍ଡିଂ, ସିଟିଂ, ଏମିତି ସବୁ ଲେଖା ହେଇଛି। ଆସ ପେଜ୍ 45। ହେଲା, The Saraswati English Reader, class 2, part 1, page 45, lesson 7ର Where is the telephone? Answer the following question. ତଳ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦିଅ। Where is the telephone? Telephone କେଉଁଠାରେ ଅଛି? ଦେଖିବା ଆମେ ଟେଲିଫୋନ୍ଟି କେଉଁଠାରେ ଅଛି। The telephone is on the stool. ଏ ଯେ ଇଟ୍ଟା ବସିଲା, ଇଟ୍ଟା କାହା ବଦଳରେ ବସିଲା? ଦ ଟେଲିଫୋନ୍, ଟେଲିଫୋନ୍ ବଦଳରେ ବସିଲା। The telephone is on the stool. ହେଲା, ଆମେ ଲେଖିବା ଦ ଦେଖାଯାଉଛି telephone, TELEPHONE, the telephone is ON on the stool, STOOL, the telephone is on the stool. ନାଇଁ କି? ତାପରେ କ୍ୱେଶ୍ଚନ୍ କ'ଣ ହେଲା? ଟେଲିଫୋନ୍ଟି ଷ୍ଟୁଲ୍ ଉପରେ ଅଛି। Where is the monkey? ମାଙ୍କଡ଼ଟି କେଉଁଠି ଅଛି? ଏଇ ଦେଖ, the monkey is on the roof. The monkey is on the roof. ହେଲା। Where is the monkey? The monkey, MONKEY, the monkey is on the roof, ROOF, roof. Where is the dog? Dog କେଉଁଠି ଅଛି? Where is the dog? Dog କେଉଁଠି ଅଛି? ଡଗ୍ଟି କେଉଁଠି ଅଛି? କୁକୁରଟି କେଉଁଠି ଅଛି? ହେଁ, ଏଇ ଦେଖ, the dog is on the bench. ଏ ଯେ ଇଟ୍ଟା କାହା ବଦଳରେ ବସିଛି? ଦ ଡଗ୍ ବଦଳରେ ବସିଛି। The dog is on the bench. ହେଲା। THE the, DOG dog, is IS is, ON on, THE the, bench BENCH. The dog is on the bench. Where is the spoon? ଚାମଚଟି କେଉଁଠି ଅଛି? The spoon is in the glass. ଇଟ୍ଟା ବସିଛି ଦ ସ୍ପୁନ୍ ବଦଳରେ। The spoon is in the glass. ହେଲା, ଦେଖିନିଅ। The spoon is in the glass. ହେଲା, ସ୍ପୁନ୍ଟି ଗ୍ଲାସ୍ ଭିତରେ ଅଛି। Where is the cat? ବିଲେଇଟି କେଉଁଠି ଅଛି ପିଲେ? ଫ୍ଲୋର୍ ଉପରେ, ଚଟାଣ ଉପରେ ଅଛି। The cat is on the floor. ଇଟ୍ଟା ବସିଛି ଦ କ୍ୟାଟ୍ ବଦଳରେ ବା ଖାଲି କ୍ୟାଟ୍ କହିପାରିବ। Where is the cat? The cat is, କ୍ୟାଟ୍ଟି କେଉଁଠାରେ ଅଛି ନା, the cat is on the floor, FLOOR. ବିଲେଇଟି ଚଟାଣ ଉପରେ ଅଛି। The cat is on the floor. ହେଲା, ବର୍ତ୍ତମାନ PET pet, S plus ET SET set, W plus ET WET wet, D plus EN DEN den, H plus EN, HEN, hen. M plus EN, MEN, men. ଏବେ ପିଲେ ବୁଝିଲ? ଆସ ନେକ୍ସଟ ପେଜକୁ ଆସିବା, ପେଜ୍ 46। ପେଜଟା, ଚାପ୍ଟରଟା, ହଁ, ଠିକ୍ ଅଛି। ଲେସନ୍ 8 ୟା ପରେ ଆରମ୍ଭ ହେବ। ପେଜ୍ 46ରେ fill in the blanks using in or on. In ମାନେ ଭିତରେ, ଅନ୍ ଉପରେ ମୁଁ କହିଦେଇଛି। His pen is dash his bag. His pen is in his bag. ତା ପେନ୍ଟି ତା ବ୍ୟାଗ୍ ଭିତରେ ଅଛି। The teacher is dash the class. The teacher is in the class. ଶିକ୍ଷକ କ୍ଲାସ୍ ଭିତରେ ଅଛନ୍ତି। The duster is dash the table. The duster is on the table. ଡଷ୍ଟରଟି table ଉପରେ ଅଛି। The clock is dash the wall. The clock is on the wall. କ୍ଲକ୍ଟି କାନ୍ଥ ଉପରେ ଅଛି। Ram's brother is dash the garden. Ram's brother is in the garden. ରାମର ଭାଇ ବଗିଚା ଭିତରେ ଅଛନ୍ତି। ଆଚ୍ଛା, ଏକ୍ଜାମ୍ପଲ୍ ଯେମିତି ଦିଆଯାଇଛି, write as in the example. ଏକ୍ଜାମ୍ପଲ୍ରେ ଯେମିତି ଦିଆଯାଇଛି ସେମିତି କରିବ। ଫାଦର ହେଲା ଫାଦରର ମଦର ଲେଖା ହେଇଛି, ହେଲା। ତାମାନେ ଏଠି ଜେଣ୍ଡର ଚେଞ୍ଜ କରାହେଇଛି, ତାମାନେ ଏଠି ଲିଙ୍ଗ ପରିବର୍ତ୍ତନ କରାହେଇଛି। ଫାଦର ହେଲା ପୁଂଲିଙ୍ଗ, ମଦର ହେଲା ସ୍ତ୍ରୀଲିଙ୍ଗ। ଫାଦର ହେଲା କ'ଣ? ମସ୍କୁଲାଇନ୍ ଜେଣ୍ଡର। ମଦର ହେଲା ଫେମିନାଇନ୍ ଜେଣ୍ଡର, ହେଲା କି? ତେଣୁ ଫାଦର ହେଲା ମଦର। ଅଙ୍କଲ ସେମିତି କ'ଣ ହେବ? ଆଣ୍ଟ, AUNT, ଦେଖାଯାଉଛି, AUNT। ବ୍ରଦରର କ'ଣ ହେବ? Sister, SISTER, sister. Uncle ହେଲା ମାମୁଁ ବା କାକା, ଆଣ୍ଟ ହେଲା ମାଇଁ ବା କାକି। ବ୍ରଦର ହେଲା ଭାଇ, ସିଷ୍ଟର ହେଲା ଭଉଣୀ। ସନ୍ ହେଲା ପୁଅ, ଡଟର ହେଲା ଝିଅ, DAUGHTER, daughter ହେଲା ଝିଅ, ସନ୍ ହେଲା ପୁଅ, ହେଲା। ତାପରେ ଏଠି ଡଟର ଅଛି, ତାର ଏଠି ଜେଣ୍ଡର ଚେଞ୍ଜ କରାହେଇଛି। ଏଠି ଡଟର ହେଲା ଝିଅ, ସନ୍ ହେଲା ପୁଅ, SON, ସନ୍ ହେଲା ପୁଅ। ଏବେ ଆସ ପିରିୟଡ଼ 53। କପ୍ଟି ପ୍ଲେଟ୍ ଉପରେ ଅଛି। The cup is on the plate. THE the, CUP cup, IS is, the cup is on the plate, PLATE TE. The cup is on the plate. କପ୍ଟି plate ଉପରେ ଅଛି। ପେନସିଲଟି ଟେବୁଲ ଉପରେ ଅଛି। The pencil is, THE the, PENCIL, pencil is on, ON, on the table, TABLE. The pencil is on the table. ପେନସିଲଟି table ଉପରେ ଅଛି। ତୁମ କଲମ ତୁମ ମୁଣିରେ ଅଛି। Your pen is, YOUR, your pen is in your pocket, POCKET. Your pen is in your pocket. ତୁମ କଲମଟି ତୁମ ପକେଟ୍ ଭିତରେ ଅଛି, ହେଲା। ଏବେ ଆସ ପେଜ୍ 47। ହଁ, ଗୋପାଳର ଟୋପି ତା ମୁଣ୍ଡ ଉପରେ ଅଛି। Gopal's cap is, GOPAL'S, Gopal's cap, CAP cap, is on his, HIS his, HEAD head. ଗୋପାଳର ଟୋପି ତା ମୁଣ୍ଡ ଉପରେ ଅଛି। Gopal's cap is on his head. ମୋ ପେନସିଲ୍ ମୋ ହାତରେ ଅଛି, ମାନେ ତାମାନେ ହାତ ଭିତରେ ଅଛି, ହାତ ମୁଠା ଭିତରେ। ଧର ମୁଁ କହିବି ମୋ ପେନ୍ଟି ମୋ ହାତ ଭିତରେ ଅଛି, ମୋ ପେନ୍ଟି ମୋ ହାତରେ ଅଛି, ତାମାନେ ଏଠି ଇନ୍ ହେବ, ହେଲା। ମୋ ପେନସିଲ୍ ମୋ ହାତରେ ଅଛି। My pencil is, PENCIL, my pencil is in, IN, in my hand, HAND. My pencil is in my hand. Write the names of the fruits. Names of fruits. ଆଚ୍ଛା ପିଲେ, ତମେ କେଉଁ କେଉଁ ଫଳର ନାମ ଜାଣିଛ? କେଉଁ କେଉଁ ଫ୍ରୁଟ୍ସର ନାମ ଜାଣିଛ? ମୁଁ ତ ପ୍ରଥମେ ଜାଣିଛି apple, APPLE, apple. ତାପରେ ଜାଣିଛି ମ୍ୟାଙ୍ଗୋ। ତମେ କ'ଣ ଜାଣିଛ ଲେଖିବ, MANGO, mango. ତାପରେ ମୁଁ କ'ଣ ଜାଣିଛି? Guava, GUAVA, guava. ହଁ, ତାପରେ କ'ଣ ଜାଣିଛି? Banana, BANANA, banana. ଆଉ କ'ଣ ଜାଣିଛ ତମେ?
ମୁଁ ଜାଣିଛି pineapple, P I N E A P P L E, pineapple। ତାମାନେ ଆପଲ୍ ହେଲା ଆତ ବା ସେଓ, ହେଲା କି? ଆମେ ଯେଉଁ ଆତଟା କହୁଛୁ, ସେଟା ଆକ୍ଚୁଆଲି କଷ୍ଟର୍ଡ଼ ଆପୁଲଟା, କିନ୍ତୁ ଏଇ ଯେ ଆପଲ୍ ହେଲା ସେଓଟା, ହେଲା କି? ମ୍ୟାଙ୍ଗୋ ହେଲା ଆମ୍ବ, ଗୁଆଭା ହେଲା ପିଜୁଳି, ବନାନା ହେଲା କଦଳୀ, ପାଇନାପଲ୍ ହେଲା ସପୁରୀ। ସପୁରୀ ପଣସ, କିଆ ପଣସ ଯେଉଁଟା କହନ୍ତି ସପୁରୀ, ହେଲା କି? ତାପରେ ଏବେ ଆସିବା oral practice. How old is your father? ତୁମ ବାପାଙ୍କ ବୟସ କେତେ? My father is, M Y my, F A T H E R, my father is 40, F O R T Y ହେବ, ନମ୍ବରରେ ହେବ, ଏ ନେମ୍ସରେ ହେବ, F O R T Y। My father is 40 years, Y E R S, years old। ମୋ ବାପା 40 ବର୍ଷ ବୟସର। How old is your father? ତୁମ ବାପାଙ୍କ ବୟସ କେତେ? My father is 40 years old। ତୁମ ବାପାଙ୍କର ବୟସ ଯେତେ ହେଇଥିବ, ତୁମେ ସେୟା ଲେଖିବ। How old is your mother? My mother is, M O T H E R, my mother is 35 years old ବା 30 years old। T H I R T Y, 30, Y E A R S, 30 years O L D L। ତୁମ ମାଆଙ୍କର ବୟସ ଯେତେ ହେଇଥିବ, ତୁମେ ମଧ୍ୟ ସେୟା ଲେଖିବ। Is your grandfather teacher? ତୁମ ଜେଜେବାପା ଜଣେ ଶିକ୍ଷକ ଅଟନ୍ତି କି? ବା is your grandfather teacher? ତୁମ ଅଜା ଜଣେ ଶିକ୍ଷକ ଅଟନ୍ତି କି? ତୁମେ ଯଦି ଅଜା ଜଣେ ବା ଜେଜେବାପା ଜଣେ ଶିକ୍ଷକ ହେଇଥିବେ, ତାହେଲେ ତୁମେ ୟେସ୍ ଲେଖିବ। ଯଦି ନ ହେଇଥିବ, ନା ଲେଖିବ। ମୁଁ ଏଠି ନୋ ଲେଖୁଛି, କାରଣ ମୋର ଜେଜେବାପା ଶିକ୍ଷକ ନୁହନ୍ତି। ନୋ ମାଇ, ନୋ, ୟେସ୍ ବା ନୋ ପରେ କମା ଲଗେଇବ, ହେଲା। No, my grandfather, G R A N D, grandfather, F A T H E R, no, my grandfather is not a teacher, T E A C H E R। No, my grandfather is not a teacher। ନା, ମୋର ଗ୍ରାଣ୍ଡଫାଦର ଜଣେ ଶିକ୍ଷକ ନୁହନ୍ତି, ହେଲା କି? ଯଦି ହେଇଥିବ ତ ୟେସ୍ ଲେଖିବ, ଆଉ କ'ଣ? Yes, my grandfather is a teacher। ଯଦି ନା ହେଇଥିବ, no, my grandfather is not a teacher, ହେଲା। ଯଦି ହେଇଥିବ, yes, my grandfather is a teacher, ଏମିତି ଆଉ। Where is the blackboard? Blackboard କେଉଁଠି ଅଛି? The blackboard is, B L A C K, black, B O A R D, board। The blackboard is on the wall। କାନ୍ଥ ଉପରେ ଲାଗିକି ଅଛି। On the wall, W A L L, W A L L। The blackboard is on the wall। Black ବୋର୍ଡ଼ଟି କାନ୍ଥ ଉପରେ ଅଛି, କଳାପଟାଟି କାନ୍ଥ ଉପରେ ଅଛି। Do you have a bicycle? ତମର ଗୋଟେ ବାଇସାଇକେଲ ଅଛି କି? Do you have a bicycle? ତମର ଗୋଟେ ବାଇସାଇକେଲ ଅଛି କି? ହେଁ, ବାସ, ଯଦି ତୁମର ଗୋଟେ ବାଇସାଇକେଲ ଥିବ, ତାହେଲେ ଲେଖିବ ୟେସ୍, Y E S, yes ପରେ କମା ଦେବ, yes, I have a bicycle, B I C Y C L E, yes, I have a bicycle। ଯଦି ତୁମର ଗୋଟିଏ ବାଇସାଇକେଲ ନଥିବ, ତାହେଲେ ଲେଖିବ no, I have not a bicycle। କ'ଣ ଲେଖିବ ନା, ଯଦି ନଥାଏ, no I have, I have ମାନେ ମୋର ଅଛି, I have not ମାନେ ମୋର ନାହିଁ। No, I have not a bicycle, B I C Y C L E। ମନେ ରଖିଲ ତ? ଯଦି ତୁମର ଗୋଟେ ବାଇସାଇକେଲ ଥିବ, yes, I have a bicycle। ଯଦି ତୁମର ଗୋଟେ ବାଇସାଇକେଲ ନଥିବ, no, I have not a bicycle। Yes, no ପରେ କମା ଲାଗେ। The teacher will ask the students to list of 10 words। 10ଟା ward ତୁମକୁ ଲେଖିବାର ଅଛି। କିଛି ବି 10ଟା ୱାର୍ଡ଼ ତୁମକୁ ଲେଖିବାର ଅଛି। ତମେ ତ ତୁମ ମନରୁ ଲେଖିବ, ମୁଁ ଆଜି ଲେଖିଦେଉଛି ତୁମ ପାଇଁ 10ଟା ୱାର୍ଡ଼। 10ଟା ୱାର୍ଡ଼ ଲେଖିଦେଉଛି। ଧର ୱାନ୍ର ହେଲା କ'ଣ? B A G, bag। Bag ହେଲା ମୁଣା। ଟୁର ହେଲା କ୍ଲାସ୍, C L A S S, class ହେଲା ଶ୍ରେଣୀ। ଥ୍ରୀରେ ହେଲା table, T A B L E, table। ଫୋର୍ରେ ହେଲା କ'ଣ ନା wall, W A L L, wall। Wall ହେଲା କାନ୍ଥ। ଫାଇଭରେ ହେଲା କ'ଣ? Garden, G A R DEN, garden ହେଲା ବଗିଚା। ହେଲା, ସିକ୍ସରେ ହେଲା କ'ଣ? Brother, BROTHER, brother. ସେଭେନରେ କ'ଣ ହେଲା? Duster, DUSTER, duster. ହେଲା, ବ୍ରଦର ହେଲା ଭାଇ, ଗାର୍ଡେନ ହେଲା ବଗିଚା, ଡଷ୍ଟର ତ ଜାଣିଛ, ମାନେ ଚଖଡ଼ର ଧୂଳି ଗୁଡ଼ାକ ପୋଛାଯାଏ ବା ଚଖଡ଼ି ଲେଖାକୁ ପୋଛାଯାଏ କ୍ଲାସ୍ରେ। ଏଇଟ୍ରେ ଗୋଟେ କ'ଣ ୱାର୍ଡ଼ ଲେଖିବା ନା ପେନ୍, PEN, pen. ନାଇନ୍ରେ ଗୋଟେ ୱାର୍ଡ଼ ଲେଖିବା କ'ଣ ନା ଆମେ ସିଷ୍ଟର ଲେଖିଦେବା, SISTER, sister ହେଲା ଭଉଣୀ। 10ରେ ଗୋଟେ ୱାର୍ଡ଼ ଲେଖିଦେବା daughter, DAUGHTER, daughter ହେଲା ଝିଅ। ତେବେ ପିଲେ, ମୁଁ ତ 10ଟା ୱାର୍ଡ଼, 10 ୱାର୍ଡ଼ସ୍ ଲେଖିଦେଲି। ହେଲା, ତମେ ତମ ମନରୁ ତମେ ଆହୁରି ଅଧିକ ବା 10 ଅଲଗା ଅଲଗା ଲେଖିପାରିବ। ଏବେ ଆସ, ଏଇ ଯେଉଁ ନେକ୍ସଟ ଚାପ୍ଟରରେ ଆମେ ଦେଖିବା, ନେକ୍ସଟ କ୍ଲାସ୍ରେ ଦେଖିବା ଲେସନ୍ 8 ପିରିୟଡ଼ 55ରୁ, ଲେସନ୍ 8 ପିରିୟଡ଼ 55 ହେଲା, ଏଇଠୁ ଆମେ ଦେଖିବା। ତାହେଲେ ଆଜି ଗଲା ଲେସନ୍ 7। ତୁମ ପାଇଁ ମୁଁ ଚିହ୍ନ ମାରି ରଖିଲି ନେକ୍ସଟ କ୍ଲାସ୍ ପାଇଁ। ଲେସନ୍ 7ର ପାଠ ଦେଖିନିଅ। ତେଣୁ ସବୁବେଳେ ମନେ ରଖିବ, ଦ ସରସ୍ୱତୀ ଇଂଲିଶ ରିଡର କ୍ଲାସ୍ 2 ପାର୍ଟ 1ର ଏଇ ଯେଉଁ ଚାପ୍ଟର ପାଠ ସବୁ ଛାଡ଼ୁଛି, ବାପା ମାଆଙ୍କ ଅନୁମତି କ୍ରମେ ମନ ଦେଇ ପଢ଼ିବ, ବଡ଼ ମଣିଷ ବନିବ, ସମୟ ନଷ୍ଟ କରିବ ନାହିଁ, ପରୀକ୍ଷାରେ ପ୍ରଥମ ହେବ, ସାରା ଦୁନିଆରେ ଜିତିବ। ଗୋଟିଏ କଥା, ଶପଥରୁ କେବେ ଓହରିବ ନାହିଁ। ପ୍ରମିସ୍ କରିବ, ଆଗକୁ କଠିନ ପରିଶ୍ରମ କରି ଆଗକୁ ବଢ଼ି ଚାଲିବ, ଦୁନିଆ ଦାଣ୍ଡରେ ଜଣେ ଭଲ ମଣିଷ ହୋଇ ଛିଡ଼ା ହେବ ଏବଂ ଆମ ଭାରତ ମାତାକୁ ଆଗକୁ ଆଗେଇ ନେବ। ରହୁଛି, ଭଗବାନ ତମମାନଙ୍କ ମଙ୍ଗଳ କରନ୍ତୁ। ଆଶା କରୁଛି କାର୍ତ୍ତିକ ସାରଙ୍କର ପ୍ରେରଣା ପାଇ ତମେ ଉତ୍ସାହିତ ହେବ, ଆଗକୁ ବଢ଼ିବ। ମୁଁ ଯଦି ଚାଲି ନପାରି ପୁରା ପଙ୍ଗୁ ଅଥର୍ବ ହୋଇ ଇଂରାଜୀରେ MA pass କରି ତମମାନଙ୍କ ପାଇଁ ଯଦି ଶିକ୍ଷାଦାନ କରିପାରୁଛି, ହେଲା, ମୁଁ ଯଦି ବାପା ମାଆଙ୍କ କଥା ମାନି ଶିକ୍ଷା ଗ୍ରହଣ କରି କେତେକ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ କରିପାରୁଛି, ଘରେ ପଢ଼ାଉଛି, ତମେ କାହିଁକି ନ କରିପାରିବ? କେତେ ବଡ଼ ବଡ଼ ଜାଗାରେ ପହଞ୍ଚି ପାରିବ। ତମେ ନିଶ୍ଚିତ ଆଗକୁ ବଡ଼ ମଣିଷ ହେବ। ଭଗବାନ ତୁମମାନଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଭୁଲିବ ନାହିଁ।